ଆମର ହେଉଛି ରେଜିଷ୍ଟ୍ରେସନ୍ ହେଉଛି ଗତ ବର୍ଷଠୁ ଓପେନ୍ ହେଇଥିଲା। 15,000 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। 46ଟା ସ୍କିଲ୍ କ୍ୟାଟେଗୋରିଜ୍ ଅଛି। ସ୍କିଲ୍ କ୍ୟାଟେଗୋରିଜ୍ ଭ୍ୟାରି କରୁଛି, painting, automotive repair, welding, electrical installations। ତ ଆମେ ତାକୁ ଦୁଇଟା ଫେଜ୍ରେ ସ୍କିଲ୍ କମ୍ପିଟିସନ୍ ଅର୍ଗାନାଇଜ୍ କରିବୁ। ପ୍ରଥମ ପର୍ଯ୍ୟାୟରେ କାଲି ହେଉଛି ଆମେ ଯେଉଁଥିରେ 23ଟା ସ୍କିଲ୍ର ରିଟନ୍ ଏକ୍ଜାମ୍ କରିବୁ, ଯେଉଁଟା ହେଉଛି ଭେରିୟସ୍ ଆମ ଗଭର୍ଣ୍ଣମେଣ୍ଟ ITIs ଏବଂ ସିପେଟ୍ ଭୁବନେଶ୍ୱର ତାର ଟେଷ୍ଟ ସେଣ୍ଟର୍ସ ଡିକ୍ଲେୟାର ହେଇଛି। 30ଟା ଜିଲ୍ଲାରେ ଏକ୍ଜାମ୍ ହେବ, ମାଲକାନଗିରିରୁ ନେଇକି ମୟୂରଭଞ୍ଜ ଯାଏ, ସୁନ୍ଦରଗଡ଼ରୁ ନେଇକି ସମ୍ବଲପୁର, ସବୁ ଜିଲ୍ଲା 30 ଡିଷ୍ଟ୍ରିକ୍ଟସ୍ କଭର ହେବ। କାଲି ଆମେ ଆଶା କରୁଛୁ ପାଖାପାଖି 6000 ପିଲା ରିଟନ୍ ଏକ୍ଜାମ୍ ଦେବେ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ହେଉଛି ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ ତାଙ୍କୁ 2-3 ଘଣ୍ଟାର ଟେଷ୍ଟ ପ୍ରୋଜେକ୍ଟ ଦିଆଯିବ। ସେଇଟା ଫେବୃଆରୀ 20 ତାରିଖରୁ ଆରମ୍ଭ ହେଇକି ଫେବୃଆରୀ 29 ଯାଏଁ ହେବ। ତାପରେ ଆମର ଜୋନାଲ ଲେଭେଲର ସ୍କିଲ୍ ଟେଷ୍ଟ ହେବ, ଯେଉଁଟା ମାର୍ଚ୍ଚ 21ରୁ ଆମର ଆରମ୍ଭ ହେବ। ଛଅଟା ଜୋନ୍ସରେ ଏଇଟା ଆମେ କଣ୍ଡକ୍ଟ କରିବୁ। ଆକୁ ପରେ ହେଉଛି ଆମ ପାଖରେ ୱାନ୍ ମନ୍ଥର ଟାଇମ୍ ରହିବ ଷ୍ଟେଟ୍ ସ୍କିଲ୍ସ କମ୍ପିଟିସନ୍ସର ପ୍ରିପାରେସନ୍ସ ପାଇଁ। ସେଇଥିରେ ଆମେ ଭେରିୟସ୍ ପାର୍ଟନର ଇନଷ୍ଟିଟ୍ୟୁସନ୍ସ ମାନଙ୍କ ସହିତ ଟାଇ ଅପ୍ କରୁଛୁ। ଏପ୍ରିଲ ଏଣ୍ଡରେ ଆମର ଷ୍ଟେଟ୍ ଲେଭେଲର ସ୍କିଲ୍ କମ୍ପିଟିସନ୍ ହେବ for all the 46 categories। ଆମର ବହୁତ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସ ବି ଅଛନ୍ତି, ଯେଉଁମାନେ ହେଉଛି ଆର ଟ୍ରେନିଂ ହେଉଛି ଦିଅନ୍ତି। ୱାର୍ଲଡ ସ୍କିଲ୍ସ କମ୍ପିଟିସନ୍ର ଗୋଟେ ସ୍ପେସିଫାଇଡ୍ ଫର୍ମାଟ୍ ଅଛି। କମ୍ପିଟିସନରେ ହେଉଛି ଆମେ ଦେଖିଲୁ ଟେଷ୍ଟ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବାର ନୁହେଁ, ଯେମିତିକା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଜଣେ କିଏ ଜୋମେଟ୍ରିକାଲ କନଷ୍ଟ୍ରକ୍ସନ୍ କରୁଛି, ସେମିତିକା ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟୁଡେଣ୍ଟସକୁ ଶିଖାଯିବ। ତ ଆମର ଏଇଥର ହେଉଛି ପ୍ରୋଭିଜନ୍ କରାହେଇଛି କି ଓଡ଼ିଶା ସ୍କିଲ୍ସର ଷ୍ଟେଟ୍ କମ୍ପିଟିସନ୍ସ ପରେ ଆମେ ତାଙ୍କୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସହିତ ଟାଇ ଅପ୍ କରିବୁ ସବୁ ସ୍କିଲ୍ କ୍ୟାଟେଗୋରିଜ୍ ପାଇଁ।
Seeing that the dreams of our skilled students, they last
ରେ ଭାଗ ନେବା ଗୋଟେ ଗର୍ବ ଏବଂ ଗୌରବର ଜିନିଷ। ଠିକ୍ ସେମିତି ଓଡ଼ିଶା ସ୍କିଲ୍, ଇଣ୍ଡିଆ ସ୍କିଲ୍ ଏବଂ ୱାର୍ଲଡ ସ୍କିଲ୍ରେ ଭାଗ ନେବା ଗୋଟେ ଜୀବନର ବିରାଟ ବଡ଼ ଅଂଶ ଏବଂ
ना सिर्फ की थी और जब टाटा ने कंपनी शुरू की थी, अगर कोई कहता कि सिर्फ 5-6 साल में।